ସମସ୍ତ ଭିଏଲି ମାନଙ୍କୁ ଏ ଭିଡ଼ିଓକୁ ସ୍ୱାଗତ। ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଆମେ ଜଣାଇବୁ କି ଯେଉଁ ସିଏସ୍ସିରେ ଗୋଟେ ନୂଆ ଯେଉଁ ସର୍ଭିସ୍ ଲଞ୍ଚ ହେଇଛି ଡିଜିନେମ୍, ତ ଡିଜିନେମ୍ କ'ଣ ଆଉ କ'ଣ କେମିତି ଆପଣ ପରଚେସ୍ କରିବେ, ଏଟାକୁ ଏ ଭିଡ଼ିଓ ମାଧ୍ୟମରେ ଆମେ ପୁରା ଏଠି ଜଣାଇବୁ। ତ ଆପଣଙ୍କୁ ରିକ୍ୱେଷ୍ଟ, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ। ଆପଣ ଯେମିତି ଦେଖିପାରୁଥିବେ କି ଡିଜିନେମ୍ 31 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କର ମାତ୍ର 225 ଟଙ୍କାରେ ଆପଣଙ୍କର ଗୋଟିଏ ଡୋମେନ୍ ପରଚେସ୍ କରିପାରିବେ ଏବଂ ଡୋମେନ୍ ସହିତ ଆପଣଙ୍କୁ ଗୋଟେ ଫ୍ରିରେ ମିଳୁଛି ୱାନ୍ ମନ୍ଥର ବ୍ରୋଞ୍ଜ ୱେବସାଇଟ୍ ପ୍ୟାକେଜ୍। ଏ ବ୍ରୋଞ୍ଜ ୱେବସାଇଟ୍ ପ୍ୟାକେଜ୍ ଆପଣଙ୍କୁ ଡୋମେନ୍ ସହିତ ଫ୍ରି ମିଳୁଛି, ଯେଉଁଠିକି ଆପଣ ସେ ବ୍ରୋଞ୍ଜ ୱେବସାଇଟ୍ ସହିତ ଆପଣ ସେ 5 ପେଜ୍ର ଗୋଟିଏ ୱେବସାଇଟ୍ ପେଜ୍ ନେଇକି ଆପଣ ଫ୍ରିରେ ହୋଷ୍ଟିଂ କରିପାରିବେ। ସୋ ଚାଲନ୍ତୁ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି କେମିତି କ'ଣ ଆପଣ ଡିଜିଟାଲ ସେବା ପୋର୍ଟାଲ ମାଧ୍ୟମରେ ଆପଣ ଯାଇ ଡୋମେନ୍ ପରଚେସ୍ କରିବେ, ଦେନ୍ ଆପଣଙ୍କର ୱେବସାଇଟ୍ ହୋଷ୍ଟିଂ କରିବେ। ବ୍ରୋଞ୍ଜ ପ୍ଲାନ୍ ଯେଉଁ ଫ୍ରି ଅଛି, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ବ୍ରୋଞ୍ଜ ପ୍ଲାନ୍ରେ ଆମର ବ୍ରୋଞ୍ଜ ପ୍ଲାନ୍ରେ ଆପଣଙ୍କର 5 ପେଜ୍ର ଗୋଟେ ଆପଣଙ୍କୁ ପ୍ଲାନ୍ ମିଳିବ, ଯେଉଁଥିରେ କି ଆପଣ 5 ପେଜ୍ର ଗୋଟେ ୱେବସାଇଟ୍ ବନେଇ ପାରିବେ। ପ୍ରଥମେ ଆପଣ ଡିଜିଟାଲ ସେବା ପୋର୍ଟାଲ ଖୋଲିବେ। ଡିଜିଟାଲ ସେବା ପୋର୍ଟାଲରେ ଲଗ୍ଇନ୍ କଲା ପରେ ଆପଣଙ୍କୁ ଏଠି ଡିଜିନେମ୍ ସର୍ଚ୍ଚ କରିବେ। ଡିଜିନେମ୍ ସର୍ଚ୍ଚ କଲା ପରେ ଏଠି ଆପଣଙ୍କୁ ଡିଜିନେମ୍ର ଆସିଯିବ, ଡିଜିନେମ୍ ଡୋମେନ୍। ତ ଏଠି କ୍ଲିକ୍ here କରିକି ଆପଣ କ୍ଲିକ୍ କରିବେ, ଓପନ୍ କରିପାରିବେ। ଅଦରୱାଇଜ୍ ଆମେ ଆପଣଙ୍କୁ ଡିଜିନେମ୍ର ଲିଙ୍କ୍ ଦେଇଦେବୁ ଡିସ୍କ୍ରିପ୍ସନ୍ରେ, ଆପଣ ସେଠି ଯାଇକି ଆପଣ ଖୋଲିପାରିବେ। ଦେନ୍ ବେଟର୍ ଆପଣ ଏଠୁ କ୍ଲିକ୍ କରିବେ। ଡିଜିନେମ୍ କ୍ଲିକ୍ କଲା ପରେ ଆପଣଙ୍କୁ ଡିଜିନେମ୍ ପୋର୍ଟାଲକୁ ଓପନ୍ ହେବ। ଏଇଟା ଆପଣଙ୍କର ଡିଜିନେମ୍ର ପୋର୍ଟାଲ ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣ ଦେଖିବେ ଡୋମେନ୍ ୱେବସାଇଟ୍ ଅଛି। ଡୋମେନ୍ ପ୍ରଥମେ ଆମେ ଡୋମେନ୍ ପରଚେସ୍ କରିବା। ଡୋମେନ୍ ପରଚେସ୍ କରିବା ମାନେ ଯେମିତି ଆମେ ଗୋଟେ ୱେବସାଇଟ୍ର ଡୋମେନ୍, ଯେମିତି ଆପଣଙ୍କର ww dot କୌଣସି ବି ଆପଣ ବିଜନେସ୍ କରୁଛନ୍ତି କି କୌଣସି ବି ଆପଣ CSC ବି ଚଲାଉଛନ୍ତି, କୌଣସି ଜିନିଷ ଆପଣ କରିବା ପୂର୍ବରୁ ପ୍ରଥମେ ଡୋମେନ୍ ପରଚେସ୍ କରିବାକୁ ପଡ଼ିବ। ଡୋମେନ୍ ପରେ ଦେନ୍ ଆପଣ ସେ ଡୋମେନ୍କୁ ନେଇ ୱେବସାଇଟ୍, ଏଠି ଯେଉଁ ଆମର ୱେବସାଇଟ୍ ଅଛି, ୱେବସାଇଟ୍ ଆପଣ ହୋଷ୍ଟିଂ କରିବା। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଇଏ କରିଦେବି କେମିତି ଡୋମେନ୍ ପରଚେସ୍ ହେଉଛି। ପ୍ରଥମେ ଡୋମେନ୍ ପରଚେସ୍ କରିବା ପୂର୍ବରୁ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ କରିବା ପାଇଁ ହେଲେ ଆପଣ ପ୍ରଥମେ ଏଇଠି ଆପଣ ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ କ୍ଲିକ୍ କଲା ପରେ ସାଇନ୍ ଇନ୍ କରିବେ। ସାଇନ୍ ଇନ୍ କରିବେ। ଦେନ୍ ସାଇନ୍ ଇନ୍ କଲା ପରେ ଆପଣଙ୍କୁ ଏଠି ଦେଖନ୍ତୁ ଲଗ୍ଇନ୍ ଭାୟା CSC connect ଅଛି। ଏଠି CSC connect କରିବେ। CSC connect କଲା ପରେ ଅଟୋମେଟିକାଲି ସେ CSC connect ଆପଣଙ୍କୁ digital CSC ID and password ମାଗିବ, ଯେଉଁଟାକି ଆମର ପ୍ରଥମେ ଯଦି ଆମେ CSC ଡିଜିଟାଲ ସେବା ପୋର୍ଟାଲରୁ ଲଗ୍ଇନ୍ କରିଥିଲେ, ତେଣୁକରି ଆପଣ ଅଟୋମେଟିକାଲି ସେ CSC ID ଦେଇ ଲଗ୍ଇନ୍ ହେଇଗଲା। ଲଗ୍ଇନ୍ ହେଲା ପରେ ଆପଣ କେଉଁ ନେମ୍ରେ ଆପଣ ଏଠି ଡୋମେନ୍ ନେବାକୁ ଚାହୁଁଛନ୍ତି, ତ ଯେଉଁ ନେମ୍ରେ ଆପଣ ନେବାକୁ ଚାହୁଁଛନ୍ତି, ଏଠି ଆପଣ ଏଠି ଟାଇପ୍ କରିପାରିବେ। ଏଠି ଆପଣ ଯେକୌଣସି ନାଁରେ ଆପଣ ନେବାକୁ ଚାହୁଁଛନ୍ତି, ଯେମିତି ଆମେ କଲମ୍ବା CSC ଆମେ ନେବାକୁ ଚାହୁଁଛୁ, ତ ଡୋମେନ୍ ଏଠି ଟାଇପ୍ କଲେ, ଟାଇପ୍ କଲା ପରେ ଏଠି ଡୋମେନ୍ ସର୍ଚ୍ଚ କରିବେ। ଯେଉଁଟା ଆଭେଲେବୁଲ୍ ଥିବ ସେଇଟା ଆପଣଙ୍କୁ ଦେଖେଇଦେବ କି କ'ଣ କ'ଣ ଆଭେଲେବୁଲ୍ ଅଛି। ଦେଖନ୍ତୁ, ଏଠି ଆମର ଯେତେବେଳେ ଆମେ ଟାଇପ୍ କଲେ, ଦେନ୍ ଆମର ଏଠି ଆଭେଲେବୁଲ୍ ଅଛି columbacsc.in, ଯେଉଁଟାକି 275 ଆସୁଛି ତାର ଏଗେନ୍, ଆଣ୍ଡ columbascsc.co.in ଏବଂ columbascscfarm.in। And ଦେନ୍ ଯେତେ ଆପଣଙ୍କର ଯେତେ ପ୍ରକାର ଆଭେଲେବୁଲ୍ ଅଛି, ସେଗୁଡ଼ା ସବୁ ଆପଣଙ୍କୁ ଶୋ କରୁଛି। ତ ଆମକୁ ଯେଉଁଟା ବି ବେଟର୍ ଲାଗିବ, ଆପଣ ଏଇଠୁ ସିଲେକ୍ଟ କରିଦେବେ। ଦେନ୍ ଆମର ଏଇଠି ଯେଉଁ ଅଫର୍ ଅଛି 225 ଟଙ୍କା ଲେଖା, ଦେନ୍ ଆମର ଏଇଠି 225 ଟଙ୍କା କଲମ୍ବା CSC ଏଇଟା, ତ ଆମେ ଏଇଟା columbascsc.co.in ନେବୁ। ତ ଏଇଟା ଆଡ଼୍ ଟୁ କାର୍ଟ କରିଦେଲେ। ଆଡ଼୍ ଟୁ କାର୍ଟ କଲା ପରେ କାର୍ଟକୁ ଯିବେ। ଏଇଠି ଯେଉଁ କାର୍ଟ ଅଛି, କାର୍ଟ ଗଲା ପରେ ଦେନ୍ ଏଇଠି ଆପଣଙ୍କ କଷ୍ଟମର, ଏକ୍ଜିଷ୍ଟିଂ କଷ୍ଟମର, ଏଠି ଆପଣଙ୍କର ଏକ୍ଜିଷ୍ଟିଂ ଏବଂ ନ୍ୟୁ କଷ୍ଟମର ଆସିବ। ତ ନ୍ୟୁ କଷ୍ଟମର ସିଲେକ୍ସନ୍ କରିବେ। ନ୍ୟୁ ସିଲେକ୍ସନ୍ କଲା ପରେ ଆପଣଙ୍କୁ ଏଠି ଟୋଟାଲ୍ 225 ଏଠି ଆସିଗଲା କାର୍ଡ଼। ଦେନ୍ ଆପଣଙ୍କୁ GST 40.55ରେ କରି ଟୋଟାଲ୍ 265.50 ହେଇଯିବ। ଦେନ୍ ଏଠି ଆପଣ ଚେକ୍ ଆଉଟ୍ କରିବେ।
ଚେକ୍ଆଉଟ୍ କରିବା ପୂର୍ବରୁ ମୁଁ ଏଇଟା କହି ରଖେ କି ରେଜିଷ୍ଟର ୟୁଜରରେ ଆପଣଙ୍କ ଡିଟେଲ୍ସ ଭରିବାକୁ ପଡ଼ିବ। ରେଜିଷ୍ଟର ୟୁଜରରେ ଡିଟେଲ୍ସ ଭରିଲେ କ'ଣ ହେବ ନା, ଆପଣଙ୍କର ଯେଉଁ ମେଲ୍ ID ଅଛି, ଯେଉଁ ମେଲ୍ ଆଇଡ଼ିରେ ଗୋଟେ ଯେତେବେଳେ ଆମେ ଡୋମେନ୍ ପରଚେସ୍ କରିପାରିବା, ତ ଡୋମେନ୍ ପରଚେସ୍ କଲା ପରେ ଆପଣଙ୍କୁ ଗୋଟେ ମେସେଜ୍ ଆସିବ। ତ ସେ ମେସେଜ୍ରେ ଆମେ ଟୋଟାଲ୍ ସେ ଯେଉଁ ମେଲ୍ ID, ଗୋଟେ ID ଏବଂ ଗୋଟେ ପାସୱାର୍ଡ଼ ଆସିବ। ତ ID password ଆସିଲା ପରେ ଆମେ ସେଟାକୁ ଓପନ୍ କଲା ପରେ, ଯେମିତି ଆମେ ଫେସବୁକ୍ରେ ଓପନ୍ କରୁଛୁ ଫେସବୁକ୍ ID, ଦେନ୍ ସେମ୍ ଆମ ମେଲ୍ ID, ଯେଉଁ ମେଲ୍ ID ଆମେ ପ୍ରୋଭାଇଡ଼ କରିବା, ସେ ମେଲ୍ ଆଇଡ଼ିରେ ଗୋଟେ ID and password ଆସିବ। ସେ ID password କଲା ପରେ ଦେନ୍ ଆମେ ତାକୁ ୱେବସାଇଟ୍ ହୋଷ୍ଟିଂ କରିପାରିବା। ୱେବସାଇଟ୍ ହୋଷ୍ଟିଂ ଆମେ ନେକ୍ସଟ ଭିଡ଼ିଓରେ କହିଦେବି। ତେଣୁକରି ପ୍ରଥମେ ଆପଣ ଏ ଡିଟେଲ୍ସ ଗୁଡ଼ା ସବୁ ଭରିଦେବା। ଆପଣ ଡିଟେଲ୍ସ ଏଠି ଭରିଲା ପରେ ଏଠି ଆଡ଼୍ ୟୁଜର୍ସ କରିବେ। ଆଡ଼୍ ୟୁଜର୍ସ କଲା ପରେ ଆପଣଙ୍କ ମୋବାଇଲ ଗୋଟେ OTP ଆସିବ, customer ID and OTP। OTP ଏଠି ପ୍ରୋଭାଇଡ଼ କରିବେ। OTP ଦେଲା ପରେ ଏଠି ସବମିଟ୍ କରିବେ। ଦେନ୍ ଏଠି ଆପଣ ଚେକ୍ ଆଉଟ୍ ମାରିବେ। ଏଠି ଚେକ୍ ଆଉଟ୍ ମାରିଲା ପରେ ଆପଣ ଏଠି ପେମେଣ୍ଟ କରିବାକୁ ପଡ଼ିବ। ମେକ୍ ପେମେଣ୍ଟ କରିବେ। ପେମେଣ୍ଟ କଲା ପରେ ପେମେଣ୍ଟ କରିବାକୁ ଆମ ୱାଲେଟ୍ ପାସୱାର୍ଡ଼, ୱାଲେଟ୍କୁ ଯିବୁ, ୱାଲେଟ୍ରୁ ୱାଲେଟ୍ ପାସୱାର୍ଡ଼, ୱାଲେଟ୍ ପିନ୍ ଦେଲା ପରେ ପେ କରିବେ। ପେ କଲା ପରେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ହେଇଯିବ। ସକ୍ସେସଫୁଲ୍ ହେଲା ପରେ ଆପଣଙ୍କର ମେଲ୍ ID ଯେଉଁ ଦେଇଥିଲେ ଆପଣ ୟୁଜର୍ ବେଳେ ମେଲ୍ ID, ଆପଣ ସେ ମେଲ୍ ଆଇଡ଼ିକୁ ଗୋଟେ ୟୁଜର୍ ID and password ଆସିବ। ୟୁଜର୍ ID password ସେଟା ଓପନ୍ କଲା ପରେ ଆପଣ ୱେବସାଇଟ୍ କେମିତି ବନେଇବେ, ସେଟା ଆମେ ନେକ୍ସଟ ଭିଡ଼ିଓରେ ଆପଣ ୱେବସାଇଟ୍ଟା ବନେଇଦେବୁ। ୱେବସାଇଟ୍ର ଡିଜାଇନ୍ କେମିତି ବନେଇବେ, ୱେବସାଇଟ୍ ହୋଷ୍ଟିଂ କେମିତି କରିବେ, ନେକ୍ସଟ ଭିଡ଼ିଓରେ ଆମେ ଜଣାଇବୁ। ଏଇଟା ରହିଲା ଆପଣଙ୍କର ଟୋଟାଲ୍ ଡୋମେନ୍ ପରଚେଜ୍। ଡୋମେନ୍ରୁ ଡୋମେନ୍ ପରଚେଜ୍ କଲା ପରେ ଆପଣଙ୍କ ସେ ୱେବସାଇଟ୍ ଯାଇକି ଡିଜାଇନ୍ କରିବେ। ଡିଜାଇନ୍ କଲା ପରେ ଆପଣ ୱେବସାଇଟ୍ ହୋଷ୍ଟିଂ କରିପାରିବେ। ଏହା ମାଧ୍ୟମରେ ଆମର ସମସ୍ତ ଭିଏଲି ମାନେ ଚାହିଁଲେ ଏଥିରୁ ବହୁତ ସାରା ଡୋମେନ୍ ଆପଣ କ୍ରିଏସନ୍ କରିକି ଲୋକମାନେ ବିଜନେସ୍, ଭଲ ବିଜନେସ୍ କରିପାରିବେ। ଏଇଟା ଆପଣ ଓପନ୍ କଲା ପରେ ଆପଣ ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ଆସିଯିବ ଟୋଟାଲ୍ ଡ୍ୟାସବୋର୍ଡ଼, ଆପଣ ଡିଜିନେମ୍ର ଡ୍ୟାସବୋର୍ଡ଼। ଠିକ୍ ଅଛି। ଏଇଠି my product, website hosting, website hosting କେମିତି କରିବେ, ଏଠି ଟୋଟାଲ୍ ଆପଣଙ୍କୁ ଦେଖାଇ ଦିଆଯିବ। କେମିତି କ'ଣ କରିବେ, ଏଠୁ ଆପଣଙ୍କ ରିନ୍ୟୁ କେମିତି କରିବେ, ସବୁ ନେକ୍ସଟ ଭିଡ଼ିଓରେ ଆମେ ଜଣାଇବୁ। ତ ଯଦି ଏ ଭିଡ଼ିଓରେ କିଛି ଆପଣଙ୍କର ଡାଉଟ୍ ରହେ, ତେଣୁ କମେଣ୍ଟ ସେକ୍ସନରେ ଆପଣ ଲେଖିପାରିବେ। ଧନ୍ୟବାଦ।